ବାଲେଶ୍ୱର ଫ୍ଲାଏଓଭର ବ୍ରିଜ୍ ଉପରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା, ଯଦିଓ ଏଥିରେ କେହି ମୃତାହତ ହୋଇନାହାନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ତାମୁଳିଆ ଫ୍ଲାଏଓଭର ବ୍ରିଜ୍ ଉପରେ ଦୁର୍ଘଟଣାରେ 16ରୁ ଅଧିକ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏଇ ଯେଉଁ ଦୁଇଟି ବସ୍ ଆପଣ ଦେଖୁଛନ୍ତି, ଗୋଟେ ବସ୍ ହେଉଛି ଅଜୟ, ଯେଉଁଟାକି ବାରିପଦା ଅଭିମୁଖେ ଯାଉଥିଲା, ଅନ୍ୟଟି ଆପଣ ଦେଖୁଥିବେ ସାଇ ଅରବିନ୍ଦ, ଯେଉଁଟାକି ବାହାନଗା ଯାଉଥିଲା, ଲୋକାଲ ବସ୍ ବୋଲି କୁହାଯାଉଛି। ତେବେ ଏ ଦୁର୍ଘଟଣା ପଛରେ କ'ଣ ମୁଖ୍ୟ କାରଣ, ଇଏ ତ ସବୁଠାରୁ ଏକ ବଡ଼ ପ୍ରଶ୍ନ। କାରଣ ଯାହା ଆମେ ଦେଖୁଛୁ ଯେ ବ୍ରିଜ୍ ହେବା ଦିନ ପରଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ଛୋଟ ହଉ ବଡ଼ ହଉ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଘଟି ଚାଲିଛି। ଏପରିକି ଆଜି ଯେଉଁ ଦୁର୍ଘଟଣା ଘଟିଛି, ଯଦିଓ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଏହାର ମୁଖ୍ୟ କାରଣ କ'ଣ, ଦୁର୍ଘଟଣା ପଛରେ କ'ଣ ରହିଥାଇପାରେ କାରଣ, ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ଆଜ୍ଞା, ଆମେ ବି ଦେଖୁଛୁ ଆପଣ ତ ଜଣେ ବସ୍ ଓନର, ଇଏ ଆଜି ଯେଉଁ ଦୁର୍ଘଟଣା ଘଟିଲା ଆମେ ଦେଖୁଛୁ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି, ଖୁବ୍ ଭଲ କଥା। କିନ୍ତୁ ଆମେ ଦେଖୁଛୁ ଯେ ଅନେକ ଲୋକ ଆହତ ହୋଇଛନ୍ତି, 16-17 ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ପଠାଯାଇଛି। ଯେ କାରଣ କ'ଣ ହେଇପାରେ ଦୁର୍ଘଟଣା, କାହିଁକି ବେପରୁଆ ବସ୍ ଚାଳନା ନା ଅନ୍ୟ କିଛି କାରଣ ହେଇପାରେ?
ବେପରୁଆ ବସ୍ ଚାଳନା ପୁରା ଭୁଲ ଜିନିଷ। ବ୍ରିଜ୍ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଏ ବ୍ରିଜ୍ର ପୁରା ଡିଫେକ୍ଟିଭ ବ୍ରିଜ୍। ଡ୍ରାଇଭର ଜାଣିପାରୁନାହାନ୍ତି ଟର୍ଣ୍ଣିଂରେ, ଗୋଟେ ବ୍ରିଜ୍ର ଚାରିଟା ଟର୍ଣ୍ଣିଂ, ଡ୍ରାଇଭର କ'ଣ କେଉଁଟାକୁ ବାଲାନ୍ସ କରିକି ଗାଡ଼ି ଚଲେଇବ? ବାଁ ପଟରୁ ଗୋଟେ ଗାଡ଼ି ଉଠୁଛି, ଡାହାଣ ପଟରୁ ଆସିଲା ବେଳେ ସେ ଜାଣିପାରୁନି ଗାଡ଼ି କୁଆଡ଼େ ଯିବ।
ଆଜ୍ଞା, ଆମେ ଦେଖୁଛୁ ବ୍ରିଜ୍ ଯେବେଠାରୁ ହେଲାଣି ସେବେଠାରୁ ଛୋଟ ଛୋଟ ହଉ ବଡ଼ ଦୁର୍ଘଟଣା ହଉ ଅନେକ ଦୁର୍ଘଟଣା ଘଟି ସାରିଲାଣି। ଯଦିଓ ସୌଭାଗ୍ୟବଶତଃ କେହି ମୃତାହତ ହେଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ବାଇକ୍ ଆରୋହୀଙ୍କର ମୃତାହତ ହେଇଛି। ଆମେ ଖବର ମଧ୍ୟ ଆମେ ଆଗରୁ ଦର୍ଶକମାନଙ୍କୁ ଦେଖେଇଛୁ ଯେ ପ୍ରକୃତରେ ଏ ଡିଫେକ୍ଟିଭ ବ୍ରିଜ୍ ପାଇଁ ଦାୟୀ କିଏ?
ବ୍ରିଜ୍ ଯେଉଁ ପ୍ଲାନ୍ କରୁଛନ୍ତି, ବ୍ରିଜ୍ କନଷ୍ଟ୍ରକ୍ସନ୍ ପୁରା ଭୁଲ। ଅଣଓସାରିଆ ବ୍ରିଜ୍, ବଡ଼ ବଡ଼ ଗାଡ଼ି ପାସ୍ କରୁଛି। ଗାଡ଼ି ଯେଉଁ ପାସ୍ କରୁଛି, ଡ୍ରାଇଭର ବାଁ ପଟରୁ ଆସିଲେ ଡାହାଣ ପଟ ଜାଣିପାରୁନି। ଏ ଡିଫେକ୍ଟିଭ ବ୍ରିଜ୍ ବନ୍ଦ ହଉ, ଅଲଗା ରାସ୍ତାରେ ଗାଡ଼ି ଚାଲୁ।
ଓକେ, ମୁଁ ମୋ ସହିତ ଜଣେ ଅଛନ୍ତି ହସ୍ପିଟାଲ ଷ୍ଟାଫ୍ ଏବଂ ସିଏ ମଧ୍ୟ ସ୍ଥାନୀୟ ଲୋକ। ଆଜ୍ଞା, ଆମେ ଦେଖୁଛୁ କେତେ ଜଣ ଷ୍ଟାଫ୍ଙ୍କୁ ଆପଣ ହସ୍ପିଟାଲକୁ ପଠାଇ ସାରିଲେଣି, ଆପଣମାନେ ରେସ୍କ୍ୟୁରେ ଥିଲେ।
ମୁଁ ଆସିକି ଦେଖିଲି, ଫାଷ୍ଟ ଆକ୍ସିଡେଣ୍ଟଟା ଦେଖିଲି, 7 7 108 ଆମ୍ବୁଲାନ୍ସକୁ ମଗେଇକି ଆମର ହସ୍ପିଟାଲକୁ ଆମେ 15-17 ଜଣ ପଠେଇଛୁ। ସେଠି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ସମସ୍ତଙ୍କୁ କରାଯାଉଛି ଏବଂ ଅଜୟ ବସ୍ ଡ୍ରାଇଭର ଯିଏ ସେ ଗୁରୁତର ଅଛି ଏବଂ ଅରବିନ୍ଦ ଡ୍ରାଇଭର ଯିଏ ସିଏ ବି ମଧ୍ୟ ଗୁରୁତର ଅଛି। ଏମାନଙ୍କୁ ଆଗେ ଫାଷ୍ଟ ଏଡ୍ କରାଯାଉଛି। ଏମାନେ ଗୁରୁତର 2 ଜଣ ଅଛନ୍ତି, ଆଉ 15-17 ଜଣ ଇଞ୍ଜର୍ଡ ଅଛନ୍ତି, ମାଇନର ଇଞ୍ଜର୍ଡ। ସେମାନଙ୍କର କାହାର ହାତ, କାହାର ମୁଣ୍ଡ, କାହାର ହାତ ଗୋଡ଼ ବି ଇଞ୍ଜର୍ଡ ହେଇଛି। ସେମାନଙ୍କୁ ଫାଷ୍ଟ ଟ୍ରିଟମେଣ୍ଟ କରାଯାଉଛି ଏବଂ ଆମେ ଆମ୍ବୁଲାନ୍ସ ସମସ୍ତଙ୍କୁ ରେସ୍କ୍ୟୁ କରିକି ପଠେଇଛୁ। ଏବେ ଆପଣଙ୍କର ସଦର ଥାନା IIC ଆସିଯାଇଛନ୍ତି ଏବଂ ଆମର RTO Balasore ଆସିଯାଇଛନ୍ତି। ଗାଡ଼ିଟାକୁ କିଭଳି ସାଇଡ୍ କରାଯିବ ତାର ବ୍ୟବସ୍ଥା କରାଯାଉଛି।
ଇଏ ପ୍ରକୃତରେ ଭୁଲ କାହାର ବୋଲି କୁହାଯାଇପାରିବ, ଆପଣ କ'ଣ ଅନୁମାନ କରୁଛନ୍ତି?
ଭୁଲ ଅନୁମାନ କରାଯାଉଛି, ଟର୍ଣ୍ଣିଂ ପଏଣ୍ଟ ପାଇଁ ଆକ୍ସିଡେଣ୍ଟଟା ହେଇଛି। ଟର୍ଣ୍ଣିଂ ପଏଣ୍ଟର ଠିକ୍ ସେ ଗାଡ଼ି ଡ୍ରାଇଭର ମାନେ ମାର୍କିଂ କରିପାରୁନାହାନ୍ତି।
ଓକେ, ଯାହା ଆପଣ ଶୁଣୁଥିଲେ ଯେ ଜଣେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେଉଁ ଦୁର୍ଘଟଣା ହେଇଛି, ଯଦିଓ ସୌଭାଗ୍ୟବଶତଃ କୁହାଯାଉଛି ଯେ କାହାର ମୃତ୍ୟୁ ହୋଇନାହିଁ, ତେବେ ଏଇ ଯେଉଁ ଦୁଇଟି ବସ୍ ଆପଣ ଦେଖୁଛନ୍ତି ଦୁର୍ଘଟଣାଗ୍ରସ୍ତ ହେବା ପରେ ବର୍ତ୍ତମାନ ରାସ୍ତା ଅବରୋଧ ହେଇଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ଏବେ ବି ବାଧାପ୍ରାପ୍ତ ହେଇଛି। ଆରଟିଓ ସାର୍ ଅଛନ୍ତି, ମୁଁ ଚେଷ୍ଟା କରି ପ୍ରତିକ୍ରିୟା ନେବା ପାଇଁ। ସାର୍, କ'ଣ ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ? ଆପଣ ସ୍ପଟରେ ଆସି ପହଞ୍ଚିଲେଣି,
ନାଇଁ, ଦୁର୍ଘଟଣାର କାରଣ ଯାହା ଆମେ ପ୍ରିଲିମିନାରୀ ଦେଖୁଛୁ, ଏଇଟା ବସ୍ଟି ଯାଉଛି, ସେପଟରୁ ବସ୍ଟି ଆସୁଛି, ବଟ୍ ଏଇ ଯେଉଁ ବ୍ରିଜ୍ର ଟର୍ଣ୍ଣିଂଟା ନେଗୋସିଏଟ୍ କରିପାରୁନି ଠିକ୍ ସେ ଆମର ଯେଉଁ ମନୀଷା ଗାଡ଼ି ବା ଅଜୟ ଗାଡ଼ି ଯେଉଁ ଅଛି, ଯେଉଁଟାକି ଡ୍ୟାସ୍ ହେଇଛି ଆଟ୍ the ମାନେ ଠିକ୍ ସେପଟରୁ ଯେଉଁ ଗାଡ଼ି ଆସୁଛି ଇଏ ଯାଇଛି ସେଇ ଜାଗାରେ ସେମାନେ ଡ୍ୟାସ୍ ହେଇଛନ୍ତି। ଆଟ୍ the ଟର୍ଣ୍ଣିଂଟା ଠିକ୍ ସେ ନେଗୋସିଏଟ୍ କରିପାରୁନି, କାହିଁକି ଇଏ ଗାଡ଼ିଟି ନିଶ୍ଚିତ ଭାବରେ ମନୀଷା ଗାଡ଼ିର ଡ୍ରାଇଭରର ଯାହା ପ୍ରିଲିମିନାରୀ ଜଣାପଡ଼ୁଛି ସିଏ ନେଗୋସିଏଟ୍ ଠିକ୍ ସେ କରିପାରିନି।
ସେ ଡ୍ରାଇଭର ତ୍ରୁଟିଟା କ'ଣ କାରଣ?
ଆଣ୍ଡ ଯେହେତୁ ଏଇଟା ଟିକେ ବ୍ରିଜ୍ର ଡାଉନରେ ଜଷ୍ଟ ଆରମ୍ଭ ହେଉଛି, ସିଏ ଜାଗା ଛାଡ଼ିଛି ଟୁ ହ୍ୱିଲର ବାଲାଙ୍କୁ, ଯାହା ଦେଖାଯାଉଛି ଟୁ ହ୍ୱିଲର ଗାଡ଼ିକୁ ଜାଗା ଦେଇକି ସେ ନେଗୋସିଏଟ୍ କଲାବେଳୁ ସେପଟୁ ବି ବସ୍ଟା ଆସୁଛି, ସେ ହୁଏତ ସେ ନ ହେଇଥାନ୍ତା, ବଟ୍ ଯେହେତୁ ଡାଉନ୍ ଗ୍ରେଡ଼ିଏଣ୍ଟରେ ଅଛି ସେ ବ୍ରେକ୍ ନିଶ୍ଚିତ ଭାବରେ ମାରିଥିବ, କିନ୍ତୁ ଡାଉନ୍ ଗ୍ରେଡ଼ିଏଣ୍ଟରେ ଯେହେତୁ ଅଛି ବସ୍ଟି ସ୍କିଡ୍ କରିକି, ଯେହେତୁ ଏଇଟା ଗୋଟେ ବସ୍ଟାର ୱେଟ୍ ଅଧିକ ଆଣ୍ଡ ମୋମେଣ୍ଟମ୍ରେ ସେ ଯାଇକି ସେଥିରେ ଡ୍ୟାସ୍ ହେଇଯାଇଛି।
ହୁଏତ ରହିଯାଇଥିଲେ ଦୁର୍ଘଟଣା ହେଇନଥାନ୍ତା।
ଯଦି
ଆଉ ଗୋଟେ କଥା ଯେ ଆମେ ବି ଦେଖୁଛୁ ଯେବେଠାରୁ ବ୍ରିଜ୍ ହେଲାଣି ସେବେଠାରୁ ଆମେ ଦେଖୁଛୁ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି ନ୍ୟାରୋ ବ୍ରିଜ୍ ପାଇଁ ବୋଲି।
କୁହାଯାଉଛି ଯେ ଆର ଗୋଟେ ଯେଉଁ ଟେକ୍ନିକାଲ ଫଲ୍ଟ ରହିଛି ବୋଲି କୁହାଯାଉଛି, ଏକଥା ମୂଳରୁ ମଧ୍ୟ ତର୍ଜମା ହେଉଥିଲା, ଅନେକ ଲୋକ ଆକୁ ନେଇକି ମଧ୍ୟ ସ୍ୱର ଉଠାଉଥିଲେ। ଏଇ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ବେଣ୍ଡ ଅଛି ବ୍ରିଜ୍ରେ, ଇଏ ବି ଗୋଟେ କାରଣ କି ସାର୍ ଲାଗୁଛି ଆପଣଙ୍କୁ?
ନାଇଁ, ସେଇଟା ତ ମୁଁ କହିପାରିବିନି। ଏଇଟା ରୋଡ୍ସ ଆଣ୍ଡ ବିଲ୍ଡିଂ ବାଲା ଯେତେବେଳେ ତିଆରି କରିଛନ୍ତି, ତାଙ୍କୁ ଏ ଡିଟେଲ୍ସ ଉପରେ କହିପାରିବେ ସିଏ। ୱେଦର ଯେହେତୁ ଡିଜାଇନ ଡ୍ରଇଂ ସେମାନେ ହିଁ କରିଛନ୍ତି, ସେମାନେ କ୍ଲିୟରଲି ଏଇ ବିଷୟରେ କହିପାରିବେ।
ସାର୍, ବର୍ତ୍ତମାନ ଯେଉଁ କେବଳ ଇଞ୍ଜୋର୍ଡ ନା ଆଉ କ'ଣ କେହି ଆଉ ଗୁରୁତର ଅଛନ୍ତି ଏମିତି ଲାଗୁଛି ଆପଣ? କାଜୁଆଲିଟି ହେବାର ସମ୍ଭାବନା ଅଛି କି?
ନା, ଏପର୍ଯ୍ୟନ୍ତ ତ କ୍ୟାଜୁଆଲିଟି କାହାର ନାହିଁ, ମାନେ ପ୍ରିଲିମିନାରୀ ଯାହା ଅଛି। କିନ୍ତୁ ଗ୍ରିଭିୟସ୍ ଜଣେ ଦି ଜଣ ଥାଇ ଅଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି।
ଅନ୍ୟ ଯାତ୍ରୀମାନେ ସାର୍ କୁଆଡ଼େ ଗଲେ ପୁଣି?
ଯାତ୍ରୀମାନେ ନିଶ୍ଚିତ ଅଲଗା ବସ୍ ଯେଉଁ ଆସୁଛି, ସେ ସେଇଥିରେ ଗନ୍ତବ୍ୟସ୍ଥଳକୁ ପଳେଇ ଯାଇଥିବେ ତ ସେଥି।
ଠିକ୍ ଅଛି, ଆପଣ ଶୁଣୁଥିଲେ ଯେ ଆମ ସହିତ ରଶ୍ମି ରଞ୍ଜନ ଦଳବେହେରା, ଯିଏକି ବାଲେଶ୍ୱର ଆରଟିଓ, ସିଧାସଳଖ ଆଲୋଚନା କରୁଥିଲେ। ଯେଉଁମାନେ ଆହତ ଅଛନ୍ତି ତାଙ୍କୁ ତୁରନ୍ତ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ମନୀଷା ବସ୍ ଆପଣ ଦେଖୁଥିବେ କଟକରୁ ଆସୁଥିଲା ବାରିପଦା ଏବଂ ବସ୍ର ଯିଏ ଡ୍ରାଇଭର ସେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏବଂ ଅନ୍ୟ ଯେଉଁ ଯାତ୍ରୀମାନେ ଆପଣ ଦେଖୁଥିବେ ଥିଲେ, ସେମାନଙ୍କୁ ଅନ୍ୟ ଗାଡ଼ି ଯୋଗେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଏଠାରେ ହୁଏତ ଇଏ ଡ୍ରାଇଭରଙ୍କର ନେଗ୍ଲିଜେନ୍ସ ହେଇପାରେ, କିନ୍ତୁ ଏଇ ଯେଉଁ ଅଣଓସାରିଆ ବ୍ରିଜ୍ ଆପଣ ଦେଖିପାରୁଛନ୍ତି, ପୁରା ଯଦି ସିଟିକି କନେକ୍ଟ କରୁଥିବା ଏ ତାମୁଳିଆ ଫ୍ଲାଏଓଭର ବ୍ରିଜ୍ର ଏଇ ଯେଉଁ ଅଣଓସାରିଆ ବ୍ରିଜ୍ ବିଭିନ୍ନ ଜାଗାରେ ବେଣ୍ଡ ଅଛି, ବିଭିନ୍ନ ଜାଗାରେ ଡାଉନ୍ ଅଛି, ଯେଉଁ କାରଣ ପାଇଁ ଅନେକ ଥର ଦୁର୍ଘଟଣା ଘଟିଛି। ଏଥିପାଇଁ ଟେକ୍ନିକାଲ ଡିଫେକ୍ଟକୁ ମଧ୍ୟ ଦାୟୀ କରାଯାଇଛି। ତେବେ ଆଜିର ଦୁର୍ଘଟଣା ଯଦିଓ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଆମେ ଯାହା ଦେଖୁଛୁ ଚିତ୍ର, ଏ ଚିତ୍ରକୁ ଦେଖିଲେ ଆପଣମାନେ ସହଜରେ ବୁଝିପାରୁଥିବେ କେତେ ଭୟଙ୍କର ଥିବ। କାରଣ ଦୁଇଟି ଗାଡ଼ି ଯେତେବେଳେ ମୁହାଁମୁହିଁ ଧକ୍କା ହେଉଛି, ଅଥଚ କେହି ତା ଦେହରେ ମୃତାହତ ଯଦିଓ ହୋଇନାହାନ୍ତି, କିନ୍ତୁ 16ରୁ ଅଧିକ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟତଃ ସମସ୍ତଙ୍କର ଠିକ୍ ଅଛି ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି ଡାକ୍ତରଙ୍କ ପାଖରୁ, ସେଥିରୁ ଜଣାପଡ଼ିଛି। ତାମୁଳିଆରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।